ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ଏହି ଦୁଇ ଗୋଟି ଭୁଲ କାର୍ଯ୍ୟ କରୁଛନ୍ତି, ତେବେ ଅନେକ କଷ୍ଟ ଭୋଗିବାକୁ ପଡ଼ିପାରେ, କେବେ ମଧ୍ୟ ଧନପ୍ରାପ୍ତି ହେବ ନାହିଁ। ବେଳେବେଳେ ମନୁଷ୍ୟ ଜୀବନରେ ଏପରି ଘଟଣା ଘଟେ ଯେ ବ୍ୟକ୍ତି ରାତାରାତି ସର୍ବସ୍ୱାନ୍ତ ହୋଇଯାଏ, ଆଉ କିଏ ଧୀରେ ଧୀରେ ସର୍ବସ୍ୱାନ୍ତ ହୋଇଥାନ୍ତି। ଯେଉଁମାନେ ରାତାରାତି ସର୍ବସ୍ୱାନ୍ତ ହୋଇଥାନ୍ତି, ତାହାର ପଛରେ ତା'ର ସତ୍ୟତା ଜାଣିବେ ଯେ ସେମାନେ ପୂର୍ବରୁ ଏପରି କିଛି କାର୍ଯ୍ୟ କରିଛନ୍ତି କି, ଯାହାକି ବର୍ତ୍ତମାନ ସମୟରେ କର୍ମ ଆମର ମୁଖ୍ୟ ଅଟେ। ଆମେ ଯେପରି କର୍ମ କରିବୁ, ସେହିପରି କର୍ମର ଫଳ ମଧ୍ୟ ପାଇବୁ। ସାଧାରଣ ଭାଷାରେ ଖରାପ କାର୍ଯ୍ୟକୁ ଅପକର୍ମ କୁହାଯାଏ। ଆମେ ଜୀବନରେ ଅଜାଣତରେ ଏପରି କିଛି କାର୍ଯ୍ୟ କରିଥାଉ, ତାହାର ପ୍ରଭାବରେ ହଠାତ୍ ହେଉ ବା ଧୀରେ ଧୀରେ ହେଉ ଆମକୁ ସେହି କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା କେଉଁ କାରଣରୁ ଦୁଃଖ ଭୋଗିବାକୁ ପଡ଼ିଥାଏ, ଯାହାକି ଅନୁତାପ କରିବାକୁ ସୁଯୋଗ ମିଳେ ନାହିଁ। ଯେଉଁମାନେ ଜୀବନ ସାରା ଖରାପ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଯମରାଜାଙ୍କ ଭୟଙ୍କର ଦୂତମାନେ ଦେଖାଦେଇଥାନ୍ତି। ପ୍ରଥମ ହେଲା ଭୋଜନ। ବାସି ଖାଦ୍ୟ ଖାଇବା, ଦକ୍ଷିଣ ଦିଗକୁ ମୁହଁ କରି ଖାଇବା, ଖାଇବା ମଝିରେ ପାଣି ପିଇବା, ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା, ଯେଉଁ ଥାଳିରେ ଖାଉଛନ୍ତି ସେହି ଥାଳିରେ ହାତ ଧୋଇବା, ଖାଦ୍ୟକୁ ନିନ୍ଦା କରିବା, ଭାଙ୍ଗି ଯାଇଥିବା ଥାଳିରେ ଖାଦ୍ୟ ଖାଇବା ଆଦି ଏପରି କେତେକ ଭୁଲ କର୍ମ ଅଛି, ଯାହା ଆପଣଙ୍କ ରୋଗ ଶରୀରକୁ ରୋଗାମୁକ୍ତ କରିପାରେ ନାହିଁ। ଏହା ବ୍ୟତୀତ ଅଧିକାଂଶ ସମୟରେ ଏକୁଟିଆ ଖାଇବା, ଖାଇବା ମଝିରେ ଉଠି ଅନ୍ୟ କାମ କରିବା, ଖାଦ୍ୟରେ ଲୁଣ କମ୍ ହୋଇଛି, ରାଗ ହୋଇଛି ବା ସ୍ୱାଦିଷ୍ଟ ହୋଇନାହିଁ, ଏପରି ମଧ୍ୟ କହିବା ଅନୁଚିତ। ଉପରୋକ୍ତ ନିୟମକୁ ନ ମାନିଲେ କୋଷ୍ଠକାଠିନ୍ୟ, କର୍କଟ ଏବଂ ଅର୍ଶ ଭଳି ରୋଗ ହୋଇଥାଏ। ଦ୍ୱିତୀୟ ହେଲା ନିଦ। ଆପଣ ଯେତିକି ଜାଗ୍ରତ ଅଛନ୍ତି, ସେତିକି ପରିମାଣ ମଧ୍ୟ ଶୁଅନ୍ତୁ। ଯଦି ଆପଣ କମ୍ ଶୋଉଛନ୍ତି, ତେବେ ଅଧିକ ସମୟ ଚାହୁଁଛନ୍ତି, ତେବେ ସନ୍ତୁଳିତ ବିଗିଡ଼ିଯାଏ। ଯଦି ସକାଳେ ଶୀଘ୍ର ଉଠୁଛନ୍ତି, ତେବେ ଆପଣ 4 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। ଆବଶ୍ୟକତା ଅନୁସାରେ ନ ଶୋଇ ଯଦି ବିଳମ୍ବରେ ଉଠୁଛନ୍ତି, ତେବେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏହା ବ୍ୟତୀତ ଭାଙ୍ଗି ଯାଇଥିବା ଖଟରେ ଶୋଇବା, ଗୋଡ଼ ଉପରେ ଗୋଡ଼ ପକାଇ ବା ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ଆୟୁଷ ହାନି ହୁଏ, ଭବିଷ୍ୟତ ଉପରେ ଦୁଷ୍ପ୍ରଭାବ ପଡ଼େ। ଗୋଡ଼ ନ ଧୋଇ ଶୋଇବା, ବେଶୀ ରାତି ପର୍ଯ୍ୟନ୍ତ ଚାହିଁବା ମଧ୍ୟ ଆୟୁଷ ହାନି ହୋଇଥାଏ। ସୂର୍ଯ୍ୟ ଉଦୟ ହେଉଥିବା ବା ଅସ୍ତ ସମୟରେ ଶୋଇଲେ ଶରୀରର ରୋଗିଣା ହୋଇଯାଏ ଏବଂ ଆୟୁଷ ହାନି ହୁଏ। ଏହିପରି ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦ୍ୱାର ସାମ୍ନାକୁ ଗୋଡ଼ କରି ଶୋଇବା ଅନୁଚିତ। ଜ୍ୟୋତିଷ ସମ୍ବନ୍ଧୀୟ ଆହୁରି ଅନେକ ତଥ୍ୟ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଯଦି ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଜଡ଼ିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓଟି। ଧନ୍ୟବାଦ।